ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ରାଶି ଅନୁସାରେ କେଉଁ ଦେବୀ ଦେବତାଙ୍କୁ ପୂଜା କରିବା ଉଚିତ ସେହି ବିଷୟରେ କହିବି। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଏହି ରାଶିର ଜାତକମାନଙ୍କର ଭାଗ୍ୟ ଅଧିକାଂଶ ଖରାପ ରହିଥାଏ, ତେଣୁ ଏମାନଙ୍କୁ ଗଣେଶ ଭଗବାନଙ୍କ ଆରାଧନା କରିବା ଉଚିତ। ବୃଷ ରାଶି, ଏହି ରାଶିର ଜାତକଙ୍କୁ ଏକ ସଠିକ୍ ମାର୍ଗଦର୍ଶନର ଆବଶ୍ୟକତା ରହିଥାଏ। ସେଥିପାଇଁ ଏମାନଙ୍କୁ ସବୁବେଳେ ସକାଳେ ଉଠିଲା ପରେ ଓ ରାତିରେ ଶୋଇବା ପୂର୍ବରୁ ରାମଙ୍କର ନାମ ଜପ କରିବା ଉଚିତ। ମିଥୁନ ରାଶି, ଏମାନଙ୍କର ପ୍ରାୟତଃ ଆର୍ଥିକ ପରିସ୍ଥିତି ଭଲ ନଥାଏ, ତେଣୁ ଏମାନେ ମା ଲକ୍ଷ୍ମୀଙ୍କୁ ଆରାଧନା କରିବା ଉଚିତ। କର୍କଟ ରାଶି, ଏହି ରାଶିର ଲୋକମାନଙ୍କ ଉପରେ ଶିବଙ୍କର କୃପା ରହିଥାଏ, ତେଣୁ ଏହି ରାଶିର ଜାତକମାନଙ୍କୁ ପ୍ରତି ସୋମବାର ଦିନ ଶିବଙ୍କୁ ଆରାଧନା କରିବା ଉଚିତ। ସିଂହ ରାଶି, ଏହି ରାଶିର ଜାତକଙ୍କ ପାଇଁ ବିଷ୍ଣୁ ଭଗବାନଙ୍କ ପୂଜା କରିବା ବହୁତ ଲାଭଦାୟକ ହୋଇଥାଏ। କନ୍ୟା ରାଶି, ସବୁ ସଙ୍କଟରୁ ବଞ୍ଚିବା ପାଇଁ ଏହି ରାଶିର ଲୋକମାନଙ୍କୁ ସଙ୍କଟମୋଚନ ଶ୍ରୀ ହନୁମାନଙ୍କର ପୂଜା କରିବା ଉଚିତ। ମକର ରାଶି, ଏହି ରାଶିର ଜାତକମାନଙ୍କୁ ମା ସରସ୍ୱତୀଙ୍କ ଆରାଧନା କରିବା ଉଚିତ। ଏହାଦ୍ୱାରା ଏମାନଙ୍କ ବୁଦ୍ଧିର ବିକାଶ ହେବ ଓ ଏମାନେ ଜୀବନରେ ସଫଳତା ହାସଲ କରିବେ। ତୁଳା ରାଶି, ଏହି ରାଶିର ଜାତକମାନଙ୍କୁ ପ୍ରଭୁ ଶନିଦେବତାଙ୍କ ଆରାଧନା କରିବା ଉଚିତ। ଧନୁରାଶି, ଏହି ରାଶିର ଲୋକମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆରାଧନା କରିବା ଉଚିତ। ଧନ୍ୟବାଦ।